ନାଁ କ'ଣ ଟିକେ କୁହନ୍ତୁ।
ଦିଗମ୍ବର ବେହେରା, ଆଉ ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ ଚାଲିଛି? ପାଠପଢ଼ା ଚାଲିଛି ନା ଚାକିରି ଚାଲିଛି, କ'ଣ ଚାଲିଛି?
ନାଇଁ, ପାଠପଢ଼ା ଚାଲିଛି। ସ୍ନାତକୋତ୍ତର ଓଡ଼ିଆ ବିଭାଗର ମୁଁ ଛାତ୍ର।
ଓଡ଼ିଆ ବିଭାଗ, ଓଡ଼ିଆ ଭାଷା। ହଉ, ଆଜି କିନ୍ତୁ ଆସିଲେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଉ ଅନୁଭୂତି ଟିକେ କହିବେ। କୁହନ୍ତୁ ଅନୁଭୂତି।
ଆଉ ମୁଁ କେଉଁ ଜନ୍ମରେ କ'ଣ କରିଥିଲି ମୁଁ ଜାଣିନି। ମୁଁ ମାନେ 2003ରେ ମୁଁ ଜନ୍ମ ହୋଇଥିଲି, ମାନେ 2025 ପର୍ଯ୍ୟନ୍ତ ମୁଁ କେବେ ପୁରୀ ଆସିନି। ମାନେ ମୋତେ ନିଜକୁ ନିଜ ବହୁତ ଖରାପ ଲାଗିବାରେ ମୁଁ କହିବାରେ ମୁଁ କ'ଣ ପାପ କରୁଛି ଏମିତି ମୁଁ ମାନେ ପୁରୀ ଆସିପାରିଲିନି। ସବୁ ସାଙ୍ଗମାନେ କହି ମୁଁ ଯାଇଛି ଦୁଇଥର, ସିଏ ଯାଇଛି କହି ତିନିଥର। ମୋତେ ବେଶୀ ଦୁଃଖ ଲାଗେ ଏନି, ମାନେ ବେଶୀ ଗୋଟେ ଥର ବେଶୀ ଏ ଜୟ ଜଗନ୍ନାଥ ଟିଭି ଦେଖିକି ବେଶୀ ଦୁଃଖ ହେଇକି ମାନେ ଶୋଇଥିଲି। ରାତିରେ ଗୋଟେ ସ୍ୱପ୍ନ ହେଲା, ମୁଁ ଗୋଟେ ମନ୍ଦିରକୁ ଯାଇଛି। ସେ ମନ୍ଦିର ମାନେ ସେ ଭିତରଟା ପୁରା ମାନେ ଦେଖିବାକୁ ପୁରା ପୁରୀ ମନ୍ଦିର ଭଳିଆ। ମୁଁ ଅବଶ୍ୟ ପୁରୀ ଆସିନି, କିନ୍ତୁ ଦେଖିବାକୁ ପୁରା ଭିତରେ ପୁରା। ଏବେ ମୁଁ ଯେତେବେଳେ 2025ରେ ଏପ୍ରିଲ ମାସରେ ଆସିଲୁ, ମୁଁ ଦେଖିଲି ଭିତରଟା ପୁରା ମାନେ ମୁଁ ସ୍ୱପ୍ନରେ ଯେମିତି ଦେଖିଥିଲି ଭିତରଟା ପୁରା ସେମିତି। କିନ୍ତୁ ଜଗନ୍ନାଥ ମୂର୍ତ୍ତି ଦେଖିନଥିଲି, ଖାଲି ମନ୍ଦିର ସେ ଯେଉଁ ଉପର ସେ ତଳ ସେ କାନ୍ଥ ସବୁ ସେ ଦେଖିଥିଲି। ଆଉ ମାନେ ଗୋଟେ ଛୋଟ କୃଷ୍ଣଙ୍କର ମୂର୍ତ୍ତି ବି ଦେଖିଥିଲି, ନୀଳ କୃଷ୍ଣଙ୍କର ମୂର୍ତ୍ତି। ଯେତେବେଳେ ଏଇଠି ଆସିଲି ମୁଁ ଦେଖିଲି, ମୁଁ ପୁରା ମାନେ ପୁରା କାନ୍ଦି ପକେଇଥିଲି, ମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, କ'ଣ ଏମିତି ଗୋଟେ ହେଲା। ମୋତେ ଏଠି ଦେଖିଲା ଭଳିଆ ଲାଗୁଛି, ଦେଖିଲା ବେଳକୁ ମୁଁ ସ୍ୱପ୍ନରେ ଏଇଟା ଦେଖିଥିଲି। ଏଇଟା ମୋର ବହୁତ ବଡ଼ ଗୋଟେ ଅନୁଭୂତି।
ଭଲ ଅନୁଭୂତି, କାହିଁକିନା ସ୍ୱପ୍ନରେ ଯାହା ଦେଖିବେ, ଯଦି ବାସ୍ତବରେ ଆସି ସେଇ କଥାକୁ ଦେଖନ୍ତି, ନିଜକୁ ଆଉ ସମ୍ଭାଳି ପାରିବେନି।
ନାଇଁ, ଏ ଆଜି ବି ସେମିତି ଦର୍ଶନ କରିବା ଆସିଥିଲୁ, କାଲିଠୁ ଆସିଲୁଣୁ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି କେତେ ଦେଖନ୍ତି?
ମୁଁ ତ ପୁରା ମାନେ ସକାଳୁ ଆମ ଘରେ ଟିଭି ଲାଗେ, ମାନେ ପୁରା ପ୍ରଥମେ ଜଗନ୍ନାଥ ଦେଖିବି, ଏଇ ପତିତପାବନ ଦେଖିବି, ତାପରେ ଆଳତି ଦେଖିବି, ତାପରେ କଲେଜ ଯିବି, ପୁଣି ଖରାବେଳେ ଆସିବି, ଆଉ ଥରେ ଟିଭି ଲଗେଇବି, ପୁଣି ଦେଖିବି, ସନ୍ଧ୍ୟାବେଳେ ଦେଖିବି, ପୁଣି ରାତିରେ ଶୋଇଲା ବେଳେ ଦେଖିବି, ଆଉ ଥରେ ଏମିତି ଚାଲିଥିବ। ପୁନଃ ପ୍ରସାରଣ ଦେଖିବି, ପତାକା ବାନ୍ଧିବା ଦେଖିବି ସବୁ।
ଆଜି କେଉଁ ଦିବସ? ଆଜି ଗୋଟେ କ'ଣ?
ଆଜି ବା ଏକାଦଶୀ।
ଜାଣିଛ, ଆଉ ଡରି କାହିଁ କହୁଛନ୍ତି? ଆଜି ପରା ଏକାଦଶୀ।
ମୁଁ ଭାବିଲି ନାଇଁ, ଆମର ଓଡ଼ିଆ ବିଭାଗର କ'ଣ କିଛି ଥିବ କି, ମୁଁ ଜାଣିନି।
ଓଡ଼ିଆ ବିଭାଗର ଆଉ ଗୋଟେ କ'ଣ ବ୍ରତ ଥାଏ କି?
ନାଇଁ, ମାନେ ତାର କୋଉ କବିଙ୍କର କାଳେ ଜନ୍ମଦିନ ହେଇଥିବ, ମୁଁ ଜାଣିନଥିବି, ମୋତେ ଲାଜ ଲାଗେ।
ନାଇଁ, କବି ନୁହେଁ, ଆଜି ହେଉଛି ଭଗବାନଙ୍କର ସେଇ ବ୍ରତ, ବ୍ରତ ଶ୍ରେଷ୍ଠ ଏକାଦଶୀ। ଶୁଣିଛନ୍ତି ତ ଏକାଦଶୀ ସମ୍ପର୍କରେ?
ହଁ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।